ଆଜି ଆମେ ଫୁଲକୋବି ଆଉ ଫୁଲକୋବି ଡେମ୍ଫରେ ତିନି ପ୍ରକାରର ଟେଷ୍ଟି ଆଇଟମ୍ ତିଆରି କରିବା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ।
ଡେମ୍ଫରେ ଏତେ ଟେଷ୍ଟି ଗୋଟେ ରେସିପି ତିଆରି ହେଇପାରୁଥିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଷ୍ଟାର୍ଟ କରିବା ରେସିପି। ତେବେ ରେସିପିଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଫୁଲକୋବିରେ ଲାଗିଥିବା ଏହି ଡେମ୍ଫଟିକୁ ପ୍ରଥମେ ଆମେ ମଝିରୁ ଦୁଇ ଫାଳ କରି କାଟି ନେବା। ତାପରେ ଏହାକୁ ମଝିରୁ ପୁଣି ଆମେ ଗୋଟେ ଚିରା ଲଗାଇ ନେବା। ଆଉ ଯେହେତୁ ଡେମ୍ଫଟି ଲମ୍ବା ଅଛି, ତେଣୁ ମଝିରୁ ଆଉ ଗୋଟେ କଟ୍ ଲଗାଇ ନେବା। ଏଇଠି ଦେଖନ୍ତୁ, ଏଇଭଳି ପ୍ରୋସେସରେ ଆପଣ ଡେମ୍ଫ ଗୁଡ଼ିକ କାଟି ନେବେ ଆଉ ଚେଷ୍ଟା କରିବେ କଷି କଷି ଡେମ୍ଫ ନେବା ପାଇଁ। ଏଠି ଦେଖନ୍ତୁ, ଡେମ୍ଫଟିକୁ ଛଡ଼େଇ ସାରିଲା ପରେ ଏହାର ମଝି ପାର୍ଟଟିକୁ ଆମେ ଉପରୁ ଏଭଳି ଭାବରେ ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ମଝି ପାର୍ଟଟି ଏକଦମ ସଫ୍ଟ ହେଇଥାଏ। ଆମେ ଏହାକୁ ଛୋଟ ଛୋଟ କରିକି କାଟି ନେବା ଆଉ ଏଇଟା ଖାଇବାକୁ ମଧ୍ୟ ପୁରା ଆଳୁ ପରିକା ଟେଷ୍ଟ। ଏଠି ଦେଖନ୍ତୁ, ଡେମ୍ଫକୁ ଆମେ ଯେଉଁଭଳି ଭାବରେ ସରୁ ସରୁ କରି କାଟି ନେଇଛେ, ସେଇଭଳି ଭାବରେ ଆମେ ଏହାକୁ ସରୁ ସରୁ କରି କାଟି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ଏହାର ମଝି ପାର୍ଟଟିକୁ କାଟି ନେବେ। ଏବେ ପ୍ରଥମେ ଗ୍ୟାସ୍ ଉପରେ ବସାଇ ନେବା ଗୋଟେ କଡ଼େଇ ଆଉ ସେଥିରେ ଦେଇଦେବା ଅଳ୍ପ କିଛି ପାଣି। ଏବେ ପ୍ରଥମେ ଏଇ ପାଣିରେ ଅଳ୍ପ କିଛି ଲୁଣ ପକାଇ ନେବେ। ଏଇ ପାଣିଟିକୁ ଆମେ ଫୁଟେଇବା, ତେଣୁ ଫୁଟେଇବା ପାଇଁ ଏହାକୁ ଘୋଡ଼େଇକି ଛାଡ଼ିଦେବେ, ଶୀଘ୍ର ଫୁଟିଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ସମୟ ପରେ ପାଣିଟି ଫୁଟିବା ଆରମ୍ଭ କଲାଣି। ପାଣିଟି ଯେତେବେଳେ ଫୁଟିବା ଆରମ୍ଭ କରିବ, ଧୋଇକି ରଖିଥିବା କୋବିର ଡେମ୍ଫଟିକୁ ଏଥିରେ ପକାଇ ନେବେ। କୋବିର ଡେମ୍ଫଟିକୁ ଆମେ ସିଝେଇବା, କାରଣ କୋବିର ଡେମ୍ଫଟି ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ତେଣୁ ଆପଣ ଏଭଳି ଲୁଣ ପାଣିରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ, ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପାଣିଟି ଫୁଟିବା ଆରମ୍ଭ କଲାଣି ଆଉ କୋବିର ଡେମ୍ଫ ମଧ୍ୟ ସିଝି ଯାଇଛି। ଆମେ ଏହାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏବେ ଏଠି ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ କିଛି ତେଲ ଗରମ କରିକି ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ଦୁଇଟି ପିଆଜ ପକାଇବା। ପିଆଜକୁ ଆମେ ବେଶୀ ସମୟ ଧରି ଭାଜିବାନି, ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆଳୁକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆଳୁର ପରିମାଣଟିକୁ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଅନୁଯାୟୀ କମେଇ କିମ୍ବା ବଢ଼େଇ ପାରିବେ। ଏବେ ଆମେ ଏଥିରେ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ଗୋଟିଏ ବାଇଗଣ ପକାଇ ନେବା। ଶୀତଦିନେ ବହୁତ ପ୍ରକାରର ପରିବା ମିଳେ, ତେବେ ଆପଣ ବିଭିନ୍ନ ପ୍ରକାରର ପରିବାରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ତିଆରି କରିପାରିବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏଥିରେ ପକାଇବେ। ଏବେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ବି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏବେ ଆମେ ଏ ଆଳୁ ଆଉ ବାଇଗଣଟିକୁ ଟିକେ ଭାଜି ନେବା। ଏଭଳି ଆଳୁ ଆଉ ବାଇଗଣକୁ ତେଲରେ ଭାଜି ନେବା ଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇକି ଏହାକୁ କିଛି ସମୟ ପାଇଁ ଭାଜି ନେଇଛି। କିଛି ସମୟ ଭାଜି ନେଲା ପରେ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଳୁ ଆଉ ବାଇଗଣର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ତା ସହିତ ପିଆଜ ବି ବଢ଼ିଆ ଭାବରେ ଭାଜି ହେଇଯାଇଛି, ବାଇଗଣ ବି 80ରୁ 90% ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ଟମାଟୋ ପକାଇ ନେବା। ତା ସହିତ ପକାଇ ନେବା ଅଳ୍ପ କିଛି ମଟର। ଆପଣଙ୍କ ପାଖରେ ଯଦି ମଟର ଥିବ ତାହେଲେ ତ ପକାଇବେ, ନହେଲେ ତ ଆପଣ ମଟରକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ 2 ବଡ଼ ଚାମଚ ସୋରିଷ ବଟା ପକାଇବା। ମୁଁ ସୋରିଷ ଆଉ ରସୁଣକୁ ଫାଇନଲି ପେଷ୍ଟ କରି ନେଇଥିଲି। ସୋରିଷ ବଟା ପକାଇବା ଫଳରେ ଏ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଥରେ ତିଆରି କରିକି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିକି ସିଝେଇକି ରଖିଥିବା କୋବିର ଡେମ୍ଫଟିକୁ ମଧ୍ୟ ଏଥିରେ ପକାଇ ନେବା। ଆପଣ ଯଦି କୋବିର ଡେମ୍ଫରେ କେବେ ଏଇଭଳି ରେସିପି ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁ ଡେମ୍ଫକୁ ଆମେ ଫୋପାଡ଼ି ଦେଇଥାଉ, ସେଇ ଡେମ୍ଫରେ ଏତେ ସୁଆଦିଆ ତରକାରୀ ତିଆରି ହୁଏ, ଆପଣ ଥରେ ତିଆରି କରିକି ଖାଇଲେ ଯାଇ ଜାଣିପାରିବେ।
ଏବେ ଆମେ ଏଇ ତରକାରୀଟିକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପରିବାଟିକୁ ମୁଁ ମସଲା ସହିତ ଭଲ ଭାବରେ କଷି ନେଇଛି। ପରିବାଟି ମସଲା ସହିତ ଭଲ ଭାବରେ କଷି ହେଇଗଲେ ତରକାରୀର ଟେଷ୍ଟ ଭଲ ଆସିବ। ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆମେ ପରିବା ଗୁଡ଼ିକ ଚେକ୍ କରିନେବା। ଆଉ ଏଠି ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା କିଛି ବଡ଼ି ପକାଇ ନେବା। ବଡ଼ି ପକାଇବା ଫଳରେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତେବେ ଆପଣଙ୍କ ପାଖରେ ଯଦି ଅଛି ତାହେଲେ ତ ପକାଇବେ, ନହେଲେ ତ ସ୍କିପ୍ କରିପାରିବେ। ଏବେ ଏଠି ଦେଖନ୍ତୁ, ଏହାକୁ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପଖାଳ ଭାତ, ଗରମ ଭାତ, ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ତରକାରୀଟି ଏକଦମ ରେଡ଼ି। ଏବେ ଏଥିରେ ବାସ୍ନା ପାଇଁ କିଛି ଧନିଆ ପତ୍ରକୁ କାଟିକି ପକାଇ ନେବା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ।
ଏବେ ଚାଲନ୍ତୁ, ଫୁଲକୋବିରେ ଆମେ ଆଉ ଗୋଟେ ବଢ଼ିଆ ଆଇଟମଟେ ତିଆରି କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋବିକୁ ଏଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତା ସହିତ କୋବିର ଯେଉଁ କଅଁଳିଆ ପତ୍ର ଥାଏ, ତାକୁ ମଧ୍ୟ ନେଇଛି। ଏଭଳି ବଡ଼ ବଡ଼ ଫୁଲ ଗୁଡ଼ିକୁ ମଝିରୁ ଦୁଇ ଫାଳ କରିନେବେ, ତାହେଲେ ଏଇଟା ସିଝିବା ପାଇଁ ସୁବିଧା ହେବ। ତା ସହିତ ଏଇ କୋବିର କଷି କଷି ପତ୍ର ଗୁଡ଼ିକ ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଜି ଆମେ ଏଇ ରେସିପିଟିକୁ ବହୁତ ଅଳ୍ପ ତେଲରେ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ନେଲି। ତେଲଟି ତାତିଗଲା ପରେ ଆମେ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ତେଲଟି ଛିଟିକିକି ଆଉ ହାତରେ ପଡ଼ିବନି। ଆଉ ମନେ ରଖିବେ, କୋବି ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। କୋବିଟି ଯେପରି ଶୀଘ୍ର ନଇଯିବ, ସେଥିପାଇଁ ଆମେ ଏଥିରେ ପକାଇବା ଅଳ୍ପ କିଛି ଲୁଣ। ଲୁଣ ପକାଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ କୋବିଟିକୁ ସଟେ କରିବା। ଏଇଠି ଆପଣ ଦେଖିପାରୁଥିବେ, କୋବିଟିକୁ ମୁଁ ହାଇ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏବେ ସେହି ପ୍ୟାନ୍ରେ ଦେଇଦେବା ଆଉ ଅଳ୍ପ କିଛି ସୋରିଷ ତେଲ। ତେଲଟି ତାତିଗଲା ପରେ ସେଥିରେ ଅଳ୍ପ କିଛି ଆଳୁ ପକାଇବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ଲମ୍ବା ଲମ୍ବା ପିସେସ୍ରେ କାଟିକି ନେଇଛି। ଏଥିରେ କିଛି ହଳଦୀ ଗୁଣ୍ଡ ଛିଞ୍ଚିକି ଆମେ ଏହାକୁ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟି ମଧ୍ୟ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜି ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ିବା। ଏଠି ଆପଣ ଦେଖିପାରୁଥିବେ, ପ୍ୟାନ୍ରେ କିଛି ବଳକା ତେଲ ରହିଯାଇଛି। ଏବେ ଆମେ ସେଥିରେ ଆଉ ଅଳ୍ପ କିଛି ତେଲ ଆଡ଼୍ କରିବା। ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ସେଥିରେ ପକାଇବା ଅଳ୍ପ କିଛି ତେଜପତ୍ର, ଗୋଟେ ଡାଲଚିନି, କିଛି ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଟା ଗୋଲମରିଚ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏହି ଗରମ ମସଲା ଗୁଡ଼ିକୁ ଟିକେ ଫୁଟେଇ ନେବା। ଗରମ ମସଲା ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ଏହାର ଫ୍ଲେଭରଟି ପୁରାପୁରି ତେଲରେ ମିଶିଯିବ ଆଉ ଏଇ ଗୋଟା ଗରମ ମସଲାର ବାସ୍ନା ହିଁ କରିର ଫ୍ଲେଭରଟିକୁ ଏନହାନ୍ସ କରିବ। ଏବେ ଆମେ ଏଥିରେ ପକାଇବା 2ରୁ 3ଟି କାଟିକି ରଖିଥିବା ପିଆଜ। ଏଠି ଦେଖନ୍ତୁ, ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ପିଆଜଟି ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିବା। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେବା ଅଳ୍ପ କିଛି କାଜୁ। ଏଠି ମୁଁ ଖାଲି କାଜୁ ନେଇଛି, ଆପଣ ଚାହିଁଲେ ଏଥିରେ ଅଳ୍ପ କିଛି ଚାରମଗଜ ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଆମେ ଏଥିରେ ପକାଇବା 4 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି। ତା ସହିତ ଆମେ ଏଥିରେ 2ଟି କାଟିକି ରଖିଥିବା ଟମାଟୋ ଆଡ଼୍ କରିକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରି ନେଇ ଆସିଛି। ଏବେ ଚାଲନ୍ତୁ ଦେଖିନେବା ପିଆଜଟିକୁ। ଏତିକି ସମୟ ଭିତରେ ଏଠି ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା କିଛି ଅଦା ରସୁଣର ପେଷ୍ଟ। ରସୁଣର ପରିମାଣ ଟିକେ ଅଧିକ ଆଉ ଅଦାର ପରିମାଣ ଟିକେ କମ୍ ନେବେ। ତା ସହିତ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ଆମେ ଆଡ଼୍ କରିବା। କଲର୍ ପାଇଁ ଆମେ ଏଥିରେ ପକାଇବା ଅଳ୍ପ କିଛି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆମେ ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିବା। ଏଠି ଆପଣ ଦେଖିପାରୁଥିବେ, ମସଲାଟି ଡ୍ରାଏ ହେଇଗଲା। ଏବେ ଆମେ ଏଥିରେ ପକାଇବା ଅଳ୍ପ କିଛି ପାଣି, ଯାହାଦ୍ୱାରା କି ମସଲାଟି ଭଲ ଭାବରେ କଷି ହେଇଯିବ। ଏବେ ଆମେ ଏହି ମସଲାଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଏଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲାଟି କେତେ ବଢ଼ିଆ ଭାବରେ କଷି ହେଇଗଲାଣି।
ଆଉ ତା'ର ଚାରିପଟୁ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ମସଲାରୁ ତେଲ ଯେତେବେଳେ ରିଲିଜ୍ ହେଇଯିବ, ସେତେବେଳେ ଜାଣିବେ କି ମସଲାଟି କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ପକାଇବା କାଜୁ ଆଉ ଟମାଟୋର ପେଷ୍ଟ। ଏ କାଜୁ ଆଉ ଟମାଟୋର ପେଷ୍ଟଟିକୁ ମଧ୍ୟ ଆମେ ଭଲ ଭାବରେ ତେଲ ଉଠି ଆସିବା ପର୍ଯ୍ୟନ୍ତ କଷି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କାଜୁ, ଦହି ଆଉ ଟମାଟୋର ପେଷ୍ଟଟି ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଆଉ ଆପଣ ଏଠି ଦେଖିପାରୁଥିବେ, ତେଲ ମଧ୍ୟ ଏଥିରୁ ରିଲିଜ୍ ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଏଥିରେ ଭାଜିକି ରଖିଥିବା କୋବି ଆଉ ଆଳୁଟିକୁ ପକାଇବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା ଆଉ କୋବି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ଆପଣ ଏଇଭଳି ଭାବରେ କୋବି ଆଉ ଆଳୁକୁ ମସଲା ସହିତ କିଛି ସମୟ ପାଇଁ କଷି ନେବେ, ତାହେଲେ ତରକାରୀର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ମୁଁ ଏହାକୁ କଭର୍ କରିକି କିଛି ସମୟ ପାଇଁ କଷି ନେଉଛି। କିଛି ସମୟ ପରେ ଏଠି ଦେଖନ୍ତୁ, କୋବି ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ଅଳ୍ପ କିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଫୁଲକୋବି ତରକାରୀରେ ଆପଣ ନିଶ୍ଚିତ ଭାବରେ ପକାଇବେ, ଏହାର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ତା ସହିତ ଏହାର ଫ୍ଲେଭରଟିକୁ ଏନହାନ୍ସ କରିବା ପାଇଁ ଆମେ ଏଥିରେ ପକାଇବା କିଛି କଞ୍ଚା ଲଙ୍କା। ଏବେ ଏଥିରେ ଅଳ୍ପ କିଛି ଉଷୁମ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆଜି ଆମେ ଫୁଲକୋବିର କଷା ତିଆରି କରୁଛେ, ତେଣୁ ଅଳ୍ପ ପାଣି ଦେବା, ବେଶୀ ଦେବାନି। ଏହି ଫୁଲକୋବି ଆଳୁ କଷାର ଫ୍ଲେଭରଟିକୁ ଏନହାନ୍ସ କରିବା ପାଇଁ ଆମେ ଏଥିରେ ପକାଇବା ଗରମ ମସଲା। ଏଠି ମୁଁ ଘର ତିଆରି ଗରମ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏହାକୁ କଭର୍ କରିକି 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଏହାର ଲିଡ୍ଟିକୁ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, କୋବି ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଏହାର ଗ୍ରେଭିର କନସିଷ୍ଟେନ୍ସିଟିକୁ ମଧ୍ୟ ଏଇଭଳି ରଖିବେ, ନହେଲେ ଏଇଟା ପରେ ଶୁଖିଲା ହେଇଯିବ। ଭୋଜି ଷ୍ଟାଇଲ୍ ଫୁଲକୋବି କଷାଟିର ଫ୍ଲେଭରଟିକୁ ଏନହାନ୍ସ କରିବା ପାଇଁ ଆମେ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିବା। ଆଉ ଏହାର ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ଆମେ ଏଥିରେ ଅଳ୍ପ କିଛି ଚିନି ପକାଇବା। ତା ସହିତ ଆମେ ଏଥିରେ ନିଶ୍ଚିତ ଭାବରେ ପକାଇବା କିଛି ଧନିଆ ପତ୍ର। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଲିଡ୍ଟିକୁ କଭର୍ କରିକି 15 ମିନିଟ୍ ପରେ ଯାଇ କୋବିଟିକୁ ସର୍ଭ କରିବେ।
ତିଆରି ହେଇଗଲା ଏକଦମ ଭୋଜି ଷ୍ଟାଇଲରେ ଟେଷ୍ଟି ଟେଷ୍ଟି କୋବି ତରକାରୀ। ଏବେ ଚାଲନ୍ତୁ ଆଉ ଗୋଟେ ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି ଧନିଆ ପତ୍ର ନେବା। ଧନିଆ ପତ୍ରଟିକୁ ମୁଁ ଭଲ ଭାବରେ ଧୋଇକି ସଫା କରିକି ନେଇଛି। ଏବେ ଆମେ ଏହି ଧନିଆ ପତ୍ରରେ ଅଳ୍ପ କିଛି ପୋଦିନା ପତ୍ର ଦେଇଦେବା। ଯଦି ପୋଦିନା ପତ୍ର ନାହିଁ, ତାହେଲେ ଆପଣ ଏହାକୁ ଖାଲି ଧନିଆ ପତ୍ରରେ ମଧ୍ୟ ତିଆରି କରିପାରିବେ। ଏଥିରେ କିଛି କାଜୁ ଦେଇଦେବା, କିଛି କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଚୋପା ଛଡ଼େଇକି ରଖିଥିବା ଗୋଟିଏ ରସୁଣର କୋଲା ଗୁଡ଼ିକ ଏଥିରେ ପକାଇବା। ଅଳ୍ପ କିଛି କଟା ଅଦା ପକାଇବା। ଏସବୁର ଆମେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଭଳି ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବେ। ଏବେ ଆମେ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିନେବା ଓ ସେଥିରେ କାଟିକି ରଖିଥିବା କିଛି ଫୁଲକୋବିକୁ ପକାଇକି ଛାଣି ନେବା। ଫୁଲକୋବିକୁ ଆପଣ ଯେକୌଣସି ସାଇଜ୍ର କାଟିପାରିବେ, ବଡ଼ କିମ୍ବା ଛୋଟ, ଆପଣଙ୍କର ପସନ୍ଦ ଅନୁସାରେ ଫୁଲକୋବିକୁ କାଟି ନେବେ। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଫୁଲକୋବି ଗୁଡ଼ିକ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଏହାକୁ ତେଲରୁ କାଢ଼ି ନେବେ। ସେଇ ତେଲରେ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିବା କିଛି ଆଳୁକୁ ମଧ୍ୟ ପକାଇକି ଛାଣି ନେବା। ଆମେ ଏହି ଆଳୁ ଗୁଡ଼ିକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଛାଣି ନେବା। ଏବେ ଆମେ ଗୋଟେ କଡ଼େଇ ବସାଇ ନେବା ଓ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ତେଲଟି ତାତିଗଲା ପରେ ସେଥିରେ 1 ଟି ସ୍ପୁନ୍ ଗୋଟା ଜିରା ପକାଇବା। ଜିରାଟିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଜିରାଟି ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା 2ଟି ପିଆଜ ପକାଇବା। ପିଆଜକୁ ମୁଁ ରଫଲି କାଟି ନେଇଛି। ଦେଖନ୍ତୁ, ପିଆଜଟି ଟ୍ରାନ୍ସପାରେଣ୍ଟ ହେଇଗଲାଣି, ଏହାର ଗୋଟେ ହାଲକା ପିଙ୍କିସ୍ କଲର୍ ଆସିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା 2ଟି ଟମାଟୋ ପକାଇବା। ଟମାଟୋଟିକୁ ଶୀଘ୍ର ନରମ କରିବା ପାଇଁ ଆମେ ସେଥିରେ ଏକାଥରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋଟିକୁ କଭର୍ କରିନେବା, ଯେପରି ଏହା ଶୀଘ୍ର ନରମ ହେଇଯିବ।
ଦେଖନ୍ତୁ, ଟମାଟୋଟି ନରମ ହେଇଗଲାଣି ଓ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଆମେ ଗ୍ରେଭିର କଲର୍ଟିକୁ ଗ୍ରୀନିସ୍ ରଖିବା, ସେଥିପାଇଁ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ୟୁଜ୍ କରିବା। ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ଆମେ ଧନିଆ ପତ୍ରରେ କଞ୍ଚା ଲଙ୍କା ଦେଇକି ବାଟିଥିଲେ, ସେଥିପାଇଁ ଆମେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। 1 ଟି ସ୍ପୁନ୍ ଜିରା ଗୁଣ୍ଡ ଦେବା। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବା। ଜିରାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏ ମସଲାଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆମେ ଏଥିରେ ବାଟିକି ରଖିଥିବା ଧନିଆର ପେଷ୍ଟଟିକୁ ଆଡ଼୍ କରିବା। ଆମେ ଏ ମସଲାଟିକୁ ଭଲ ଭାବରେ କଷି ନେବା। ମସଲାଟି ଭଲ ଭାବରେ ଓ ଶୀଘ୍ର କଷି ହେବା ପାଇଁ ଆମେ କଢ଼େଇଟିର ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ମସଲାର ଚାରିପଟେ ତେଲ ଉଠି ଆସିଲାଣି। ଏବେ ଆମେ ଏଥିରେ କିଛି ମଟର ପକାଇବା। ମୁଁ ଏଥିରେ ଫ୍ରେଶ୍ ମଟର ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ ଫ୍ରୋଜନ୍ ମଟର ମଧ୍ୟ ଆଡ଼୍ କରିପାରିବେ। ଆମେ ଏହି ମଟରଟିକୁ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ଗ୍ରେଭିଟିର ଟେଷ୍ଟଟିକୁ ବଢ଼ାଇବା ପାଇଁ ଆମେ ଏଥିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରିବା। ଚିନି ପକାଇବା ଦ୍ୱାରା ଗ୍ରେଭିଟିର ଟେଷ୍ଟ ବଢ଼ିବ। ଏବେ ଆମେ ଏଥିରେ ଛାଣିକି ରଖିଥିବା କୋବି ଆଳୁ ତକ ପକାଇଦେବା। କୋବି, ଆଳୁ ଓ ମଟରକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ମସଲା ସହିତ କୋବି ଆଳୁ ଯେପରି ଭଲ ଭାବରେ କଷି ହେବ, ସେଇଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଟେ ମିନିଟ୍ ପାଇଁ କଷି ନେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଏହାକୁ କଭର୍ କରିନେବେ। ଦେଖନ୍ତୁ, କୋବି ଓ ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା। ଆମେ ଏ ଗ୍ରେଭିଟିକୁ ଟିକେ ଥିକ୍ ରଖିବା। ଏଥିରେ ବେଶୀ ପାଣି ଦେବାନି, କାରଣ ଏହାର ଗ୍ରେଭିଟି ଟିକେ ଥିକ୍ ରହିଲେ ଏହାର ଟେଷ୍ଟଟି ଭଲ ଲାଗିବ। ଏବେ ଆମେ କଢ଼େଇର ଢାଙ୍କୁଣୀଟିକୁ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଡେଲିସିୟସ୍ ଗ୍ରୀନ୍ କୋବି ବା ହରିଆଲି କୋବି ସର୍ଭ କରିବା ପାଇଁ ରେଡ଼ି। ଏହାକୁ ଜିରା ରାଇସ୍ କିମ୍ବା ରୁଟି, ପରଟା, ନାନ୍ ସହିତ ଖାଇଲେ ବହୁତ ଭଲ ଲାଗେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।